କାହିଁକି?
ଏ ମହାରାଣୀ।
ହଁ।
ତୁ କିଛି ଦେଖିଛୁ କି?
କାଇଁ, ନାଇଁ ତ, ମୁଁ କିଛି ଦେଖିନି।
କିଛି ଦେଖିନୁ?
ନାଇଁ।
ନା, ତୁ ଦେଖିଛୁ?
ନାଇଁ, ମୁଁ କିଛି ଦେଖିନି।
ନା, ଲାଜ ମାଡୁଛି ବୋଲି କହୁନୁ ନା? ନା, ତୁ ପରିଷ୍କାର ଭାବରେ ଦେଖି ତୁ ମନେ ମନେ ଭାବୁଛୁ ଲୋ ବାପ କି
ନାଇଁ, ମୁଁ କିଛି ଦେଖିନି ମାନେ ଦେଖିନି।
ଦେଖିନୁ?
ନା।
ମୋ ଦେହ ଛୁଇଁ।
ହଁ, ତମ ଦେହ ଛୁଇଁ କହୁଛି, ମୁଁ କିଛି ଦେଖିନି।
ଶଳା ମଣିଷ ବଞ୍ଚିଗଲା। ମୁଁ ଭାବିଲି ବୋଧେ ଦେଖିଛି। ଆଉ ହଉ ଛାଡ, ଆଉ ଗୋଟେ କିଏ ଦେଖିଥିବ। ଆଉ ଏ ମହାରାଣୀ।
ହଁ।
ଆଚ୍ଛା, ତୋ ବାପା ଘରେ ନାହିଁ?
ନାଇଁ ପରା, ସକାଳୁ ପରଠୁ ଯାଇଛନ୍ତି ଯେ ଏ ଯାଏ ଫେରି ନାହାନ୍ତି।
ସକାଳ ଠାରୁ ଯାଇଛନ୍ତି?
ହଁ।
ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନାଇଁ।
ଇସ୍ କି ଚାନ୍ସ ବେ! ଶଳା ଏଠି ଠିଆରେ ଠିଆରେ ଖେଳ କରିଦେବି। ଏ ମହାରାଣୀ।
ହଁ।
ଏ ତୁ କଣ ଦେଖା ହଉଛୁ? ହଁ? ଇଲୋ, ତୁ ଯା ଦେଖ, ତୋ ଓଠ କେତେ ନାଲିଆ ଲୋ। ବାପା ଘରେ ନାହିଁ ନୁହଁ? ଆଚ୍ଛା, ତୋ ରାଶିଟା କଣ ଟିକେ କହିଲୁ?
ଆଚ୍ଛା, ମୋ ରାଶି କଥା କହୁଛ?
ତୋ ରାଶି ପ୍ଲିଜ କହ।
ଇଏ ସେଦିନ ମକରା ଭାଇ ଶଙ୍କରା ଖରା ବେଳଟାରେ ଆମ ଘରକୁ ଆସି ମୋର ସବୁ ଓଲଟ ପାଲଟ କରି ଦେଖି କହିଲା।
ଶଙ୍କରା। ଇଏ ସବୁ ଓଲଟେଇଲା? ଓଲଟେଇ କଣ କହିଲା?
କହିଲା ମୋର କାଳେ ବିଛା ରାଶି। ହଁ।
ଶଳା ଧନୁ କୁମ୍ଭ ମକର ବିଛା, ଯାହା କରନ୍ତି ମନ ଇଚ୍ଛା। ମୋ ମହାରାଣୀ ଲୋ।
ଇଏ ରମ ଭାଇ।
ଡରୁଛୁ?
ବାପା ଯଦି ଦେଖିବେ ନା, ପୁରା ଫଟେଇ ଦେବେ।
ଫଟେଇବ?
ହଁ।
ବୁଢା ଫଟେଇବ? ଆଉ ବୁଢା ଖାଲି ମୋ ସାମ୍ନାକୁ ଆସୁ ଅନାନି।
ହଁ।
ଫାଇନାଲ କହିବୁ।
ହଁ।
ଫାଇନାଲ କହିବୁ, ମୁଁ ତତେ ବାହା ହେବି।
ରମ ଭାଇ, ତମର ଯୋଉ କଥା।
ଇଲୋ, ମୋର ବା ସେମିତିଆ କଥା, ତୁ ବୁଝୁନୁ। ବାପା ଘରେ ନାହିଁ, ଏଟା ଫାଙ୍କା ଜାଗା, ନିରଳା ଟିକେ ଦୁଃଖ ସୁଖ ତୁ ବୁଝୁନୁ।
ନା, ଆସ୍ତେ ଆସ୍ତେ ଫ୍ରି ହେଲୁ, ଭଲ ଲାଗୁଛି। ଆଗକୁ ଆହୁରି ଫ୍ରି ହବୁ। ମୁଁ କଣ ଜାଣିପାରୁନି? ଏମିତି ଆସ୍ତେ ଆସ୍ତେ ହବୁ ନା, ଜମା ଜାକି ହବୁ।
ଇଆ ମୋର ଏ କି କଲ?
ରମ ଭାଇ, ଏ ବାପା ଆସିଗଲେ।
ମୁଁ ଟିକେ ମାଲ ପିଇ ଦେଇଛି ବୋଲି ମୋ ଉପରେ ରାଗିଛୁ। ଗୋଡ଼ କାଲି 500 ଟଙ୍କା ଖର୍ଚ୍ଚ କରି ତତେ ଅଏଲିଂ କରିଛି। ଉଠେ ବୋଲେ। ଓହୋ, ତୁ ମୋ ଉପରେ ଅଭିମାନ କରିଛୁ, ଠିକ ଅଛି। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୋଲେ ଗଲା। କିଏ ବେ? ଏରା ଶଳା କିଏ ବେ? ଏ ଶଳା ଶ୍ୱଶୁର ପୁଅ କୃଷ୍ଣ ନା କିଏ?
ବାପା, ବାପା, ଏ ତମେ ତାଙ୍କୁ ଛୁଅନି।
କାହିଁକି ଲୋ?
ଇଏ କଥା କଣ କି, ଆମ ଘରେ ଦିଅଁ ବାହାରିଛନ୍ତି।
କାହିଁକି? ଦିଅଁ?
ହଁ।
ସତରେ?
ହଁ।
ଇଏ କଣ ମଣିଷ ରୂପୀ ଦିଅଁ?
ହଁ ପରା, ଏ କଳି ଯୁଗରେ ବିନାଶ ଘଟେଇବା ପାଇଁ ଇଏ ସ୍ୱୟଂ ମାନବ ରୂପରେ ଆସିଛନ୍ତି।
କଣ କହୁଛୁ ମା ତୁ? ଓ ମା।
ହଁ।
ତୁ ତାଙ୍କୁ କ୍ଷୀର ପିଇବାକୁ ଦେଇଛୁ?
ଆଉ କେତେବେଳେ ଦେଲି? ଏ ତମେ ପୁରା ଠିକ ଦେଲା ବେଳେ ପହଞ୍ଚିଗଲ।
ଅଜ୍ଞାନୀଟାରେ ମୁଁ, ମୋର କାଣ୍ଡ ଜ୍ଞାନ ବି ନାହିଁ। ପ୍ରଭୁ, ଏ ପାପିକି କ୍ଷମା କରିଦିଅ, ମୁଁ ଅବେଳାରେ ପହଞ୍ଚି ଯାଇଛି। ପ୍ରଣାମ ଘେନ ପ୍ରଭୁ, ପ୍ରଣାମ। ପ୍ରଭୁ, ଇଏ କି ରୂପ ତମର? କାହିଁକି ପ୍ରଭୁ? ମୋର ଦୋଷ କଣ? କ୍ଷମା କର ପ୍ରଭୁ। ଜାଣିଛି ପ୍ରଭୁ, ମୁଁ ହାଫ ଟାଇମ୍ ମାରିଦେଇଛି, ଆଉ ହାଫ ଟାଇମ୍ ଏମିତି ମାରିଦି। ନିଅ। ଧନ୍ୟ ଧନ୍ୟ ମୋ ଭକ୍ତ, ଧନ୍ୟ ତୁମେ ପ୍ରଭୁ।
ଏ ଶଳା ରାମ, ଏ ଶଳା, ଦୁନିଆରେ ଏତେ ଜାଗା ଥାଉ ଥାଉ ଶଳା ତତେ ଆଉ ଅନାବାଦୀ କୋଉଠି ମିଳିଲାନି? ତୁ ସିଧା ଆସି ମୋ ବିଲରେ ହଳ ପକେଇ, ଛାଡ଼ିବିନି।
ଏ ବାପା, ଏ ବାପା, ଏ ବାପା, ସିଏ ପରା ଲିଙ୍ଗେଶ୍ୱର।
କୋଉ ସ୍ୱର?
ଲିଙ୍ଗେଶ୍ୱର।
ନିଙ୍ଗେଶ୍ୱର? ତୁ ନିଙ୍ଗେଶ୍ୱରକୁ ଚିହ୍ନିଗଲୁ? ଏ ଶଳା ନୁଙ୍ଗୁରା, ଭଲରେ ଯିବୁ ନା ଦେଖିବୁ? ତୁ ମତେ ଛାଡ଼, ତୁ ମତେ।
ସେଇଠି ଛିଡ଼ା, ନହେଲେ ସାଇକେଲରେ ଏମିତି ଆକ୍ସିଡେଣ୍ଟ କରିବି, ପୁରା ଫଟୋ କରିଦେବି।
ଶଳା, ଶଳା, ଭଲରେ ଯିବୁ ନା ଦେଖିବୁ?
ଆଁ? ଯିବି।
ଶଳା, ମୋ ସାଇକେଲ ଦେଇଛି।
ସାଇକେଲ।
ଏଇ, ଏଇ, ସାଇକେଲ ଦେ। କାଇଁ ମୋ ସାଇକେଲ?
ସେଇଠି ଛିଡ଼ା ହୁଅ।
କାହିଁକି?
ଏ ସାଇକେଲକୁ ଫାଇନାଲ ହାଫ ରେଟରେ ବିକିବି।
ସେଇଠୁ ରାମ, ଏ ରାମ, ଏ ମୋ ସାଇକେଲ।
ରମ ଚଢେଇ।
Mister Open.